ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତ ସର୍ବବିଘ୍नं ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସାରୂପାୟ ବିଷ୍ଣୁବେ ନମୋ ବୈବ୍ରବଧେ ବୈଶାନାୟ ନମୋ ନମଃ।
9ଟା
ଦିଅଙ୍କ ଆଗରେ ଟିକେ ରଖ।
ହେଲା।
ଅଷ୍ଟାଦଶ ଅଧ୍ୟାୟଠୁ।
ଅଷ୍ଟାଦଶ ଅଧ୍ୟାୟ।
ନାଇଁ ନାଇଁ ନାଇଁ, ରହିଥ ରହିଥ। ଆମର ପହରଦିନ ହେଇଥିଲା, ଆମେ ପଢିବା ଆଜି 19ର ପଢିବ।
ଆଜି 19 ପରା।
ଦିଅଙ୍କ ପାଖରେ ମାଇକରେ 19ର ପଢିବ, ପଛରେ 18ଟା ରେକର୍ଡ ହବ ହେଲା।
ଆଉ ଥରେ କ'ଣ ସେ ପଛୁଆ କେମିତି ପଢ଼ିବ? ଆଉ ପଢ଼ନ୍ତିନି ସେମିତି, ପଛକୁ ଆସନ୍ତିନି।
ନା, ଆଗ 18ଟା କହୁନୁ ପା।
ଓହୋ, ସେଇଟା ରେକର୍ଡିଂ ହବ ପଛରେ, କିନ୍ତୁ ଆଜିର ଯୋଉଟା ସେଇଟା ପଢିବ।
ଆଉ ରେକର୍ଡ଼ିଂ
ଆଜି ପଢିବ 19ଟା।
ତାହେଲେ ସେଇ ଗୋଟେ ଅଧ୍ୟାୟ ହବ।
ତାଙ୍କର 10 ହଜାର।
ଆଉ ଚିହ୍ନ ଦିଆହେଇଛି 18ରେ କେମିତିଆ?
18 ଚିହ୍ନ ଦିଆଯାଇଛି।
18 ସେ କାଲି ପଢିଥିଲେ, ଅକ୍ଷୟ ପଢିଥିଲା କି କାଲି
ହଁ,
ତାହେଲେ 18 ପଢ଼।
ପଢିନାହାନ୍ତି
18 ଚିହ୍ନ ଦିଆ, ଯୋଉଠି ଚିହ୍ନ ଦିଆଯାଇଛି ସେଠି ପଢ଼।
ହଁ, ଅଖି କାଲି ବୋଲିଛି ନା ବୋଲିନି?
18 ନୁହଁ, ଆଜି 19ଟା ପଢା ହବ ଆଜି।
19ଟା ପଢ଼ା ହବ, ଅଷ୍ଟାଦଶରେ ଥୁଆ ହେଇଛି।
ତାହେଲେ 18।
ସିଏ ଥୁଆ ଇଏର କଣ ମିଳେ, ଆଜି 19ଟା ପଢିବ।
ନା ନା, ଭୁଲ ହବ କଣ? ସେ 18 ପଢ଼ ପୁଅ।
ନାଇଁ, ଆଜି ଡେଟ୍ ଠିକ ବା, 19 ଦିନ ଆଜି ପଢା
19
ନାଇଁ, ବା ଦେଖି ତ
ହବ।
ଦିନ ଆଜି।
19 ଦିନ ହେଲା।
ଟୁନା ତା ପହରଦିନ ପଢିଥିଲା ସପ୍ତଦଶ ଅଧ୍ୟାୟ,
କାଲି ପା ଅଖି ବୋଲିଛି।
ହୁଁ।
କାଲିଟା ବ୍ରେକ୍ ହେଲା, ଆଜିଟା 19 ହେଲା।
କାଲି ଅଖି ବୋଲିଛି।
ମୋର ବାଉଳା ହବନି, ମୋର ଅଛି ଏଥିରେ ବା ଇଏ ଅଛି ବା।
ହଁ ଯେ, ପୁରା 19 ପଢ଼ିକି ପଛରେ କିନ୍ତୁ ଆଉ 18 ପଢ଼ିବେ।
ଆଜି 19 ନମ୍ବର ପଛରେ 18 ପଢିବ।
ଊନବିଂଶ ଅଧ୍ୟାୟ। ବିଷ୍ଣୁଦୂତ ଉବାଚ। ଏବଂ ସମାରାଧ୍ୟନ୍ତ ଶ୍ରୀପାୟତିଂ ତୟଂ ଲୋଳେଶ୍ୱରಂ ବିଷ୍ଣୁ ଦାସମୟ। ଅପାର କାଳେ କୁଳେଶ୍ୱର ବିଷ୍ଣୁ ଦାସାୟ ସ୍ତନିହ୍ନ ସର୍ବେନ୍ଦ୍ରିୟ କର୍ମ କର୍ମରଣ ପପି। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛଦ ଭକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା ହୋଇ ଯୋଡ଼ି କର। ଭୋଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ଦୈନ୍ୟ ଜନେ।
ଯାହା ପକେଇଛି ଦେଇଛି, ତାକୁ ଯାହା ପକେଇଛି ସବୁ ତ ହାତ ଖାଇକି।
ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁ ଆଗେ, କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନିମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋର ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷେ ମୋର ବୁଦ୍ଧି, ନିତ୍ୟ ରଇ ପୂଜା ବିଧି। ଯାବତ ରଜଇ ଧନ ଦାନେ ସନ୍ତୋଷ ମୋର ମନ। ଯୁଧାଷ୍ଟ୍ର ଅତିଥି ପ୍ରଦେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୁପତଡ଼ାଗ ଉପବନ। ଗୋଶାଳା ଧର୍ମଶାଳା ଘର, ନିରଖ ଜନଙ୍କ ମନ୍ଦିର। ପ୍ରସାଦ ପ୍ରଜାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଦି ଉପାଧିରେ ଭିଆଇ, ମତନେ ଛତ୍ର ଦାନ ଦେଇ। ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟାନ୍ନ। ଦୁର୍ଜନ ଗ୍ରାସେ ଆସି, ନିରତେ ଦେଉଥାଇ ଯାଚି।
500 ଟଙ୍କା
ରାଜସୂୟାଦି ଯଜ୍ଞ ଯେତେ, କରୁଥାଇ ମୁଁ ବିଧି ମତେ।
କଟକ ଟଙ୍କା ଅଧ 250, 2500 ଟଙ୍କା।
ଆବର ଦେଶ କାଳ ଦିନେ, ସୁପ୍ରାତ ଦାନ ସୁଧ ମନେ।
କଣ 800 ଟଙ୍କା, ଅଳ୍ପ ଟଙ୍କା 500, ଗାଈ 5000, 5000 ନେଲା।
ଇମନ୍ତ ଧର୍ମ ମୋର ଯେତେ, ସଂକ୍ଷେପେ କହିବି ମୁଁ କେତେ।
ପୁରୀ ଜଳଖିଆ ସେଠିକି ଦଉଛନ୍ତି ଖାଇଲେ ଆଉ।
ତୁମ୍ଭେ ଏ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି, ଏ ଧର୍ମ କରିଅଛି ଯେତେ ଲକ୍ଷ୍ୟ ଯୋ ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗି କର ପାଶ, ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ।
କଣ କହିବି? ନିଶା ଆଣିବ। ନିଦ
ନା
ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ମନେ ଧରି, ବେଦାୟନ କରି ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ।
ସୁନା
ଏଥୁ ମୋ ଆନ ଧର୍ମ ନାହିଁ, ନୃପତି ତୁଲେ ବାଦନ କାହିଁ।
ପିଆଜ ଦେଇଥିଲି, ସୁନା ଆଉ ଗୋଟେ ଚାନ୍ଦି ଦେଇଥିଲି, ସେଇଟା ଭାଙ୍ଗିଗଲା।
ତୁମ୍ଭେ ଏ ଧର୍ମ ଅନୁସରି ରାଜାଙ୍କୁ କହ ବୋଧ କରି, ଏ ବାଣୀ ମୁଦୁଗଲ ଶୁଣି ଉପ୍ରଦ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜ ଗୁଣ ଫଳେ ତାମସ ରୂପ ତାମସ ଉପଜୟୀ ହେଲେ। ଇଏ କଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର, କିଅବା କହିବ ସନ୍ତୋଷ ଏ ଆମ୍ଭେ ଯାଜମାନ ଶିଷ୍ୟ। ଏ ଯେ ବ୍ରାହ୍ମଣ ମହାତପି, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା ଅନ୍ୟ ମୁଖରେ କୁହାଇବା, ଏତେ ବିଚାରି ମୁନିବର ରାଜାଙ୍କୁ କୁହନ୍ତି ମଧୁର। ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ପାଗ ସମ୍ପୂର୍ଣ୍ଣ ହେବା ଯାଏଁ ତୁ ରାଜା ଥାଅ ଏଠି ଏହିଠାଏ, ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବା ସଞ୍ଜା, ଧର୍ମ ହିଁ କରୁଥିବା ପଞ୍ଜା। ଦେବଙ୍କୁ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତା ଘରେ। ରାନ୍ଧଣା ସଞ୍ଜା ବସା ଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପ୍ରାଣଇ ସମ୍ମାନ ସ୍ୱହସ୍ତେ ପାକ କଲା ଅନ୍ନ ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗଙ୍ଗା ନଦୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର। ହେ କବାଟ ଗଲ କିଳି ଫିଟାଇ ଦେଲା କେ ଅର୍ଗଳି, ଅନ୍ନ ବ୍ୟଞ୍ଜନ ସବୁ ନେଲା ଭଲା ସେ ବାଟ ଚାହୁଁଥିଲା। ଏ କଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ, ବୋଲିବେ ଆହେ ବିପ୍ରବର ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, କେତେ ସେ ପ୍ରଭବ ପାଇବ। ସ୍ୱଭାବେ ଦୀନହୀନ ନରେ ସେ ସିନା ଅନ୍ନ ଚୋରି କରେ, ତାର ଶରୀରେ ବଳ ନାହିଁ ଗଞ୍ଜଣା ନ ପାରିବ ସହି। ଭ୍ରାଭବ ମାଇଲେ ମରିବ, ସେ ହତ୍ୟା ଆମ୍ଭକୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭକୁ ରନ୍ଧାଇବେ ଅନ୍ନ କେମନ୍ତେ କରିବା ଭୋଜନେ। ଭୋଜନ ସ୍ୱଭାବ ସ୍ୱୟଂ କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ଶୈଷ ଦେବ କେବେ ହେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷ ପୁଆଇଲେ ନିଶି ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି।
ଏଥୁ ଅନନ୍ତରେ ସେ ଜାଗିଙ୍କେ ଯାବତ ଚରଚା ସେବକେ। ହବିଷ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଲେ ଯେନେ। ବିପ୍ରତା ଦେଖି ତୋଷ ଚିତେ ସୋପାକ ସମ୍ବାଦୀ ତୁରିତେ। ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା ଉପାସେ ସେଦିନ ରହିଲା। ଆରକ ଦିନେ ବିଷ୍ଣୁ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପ୍ରୟସ। ଶୀତଳ ଅର୍ଥେ ପତ୍ରେ ବାଡ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳ୍ପକେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ ଚାହିଁ ନ ଦେଖି ପ୍ରାୟସ। ମନେ ନୋହିଲା ଆତ୍ମା କ୍ରୋଧୀ ପଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନୀଳ ରସେ। ସତ୍ୱରେ ପଖାଳି ପୟର କ୍ଷୁଧାରେ ହୋଇ ତତ୍ପର। ଅନ୍ନ ରାନ୍ଧିଲା ଯତ୍ନ କରି କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି ଧ୍ୟାନ ଗୋଚରେ ଚକ୍ଷୁ ବୁଟି। ବିଷ୍ଣୁଙ୍କୁ କଲା ନିବେଦନ ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନୋହିଲା ବିଚାରେ ମୋର କର୍ମ ବଲା। ଯେଉଁ କ୍ଷୁଧାର ଦିନ ଜନ ତିନି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ ଏ ମୋର ପୂର୍ଣ୍ଣ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା ସେଦିନ ଉପବାସ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛା ଛାଡ଼ିବା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତେ ସପ୍ତ ଦିନ ଗଲା ବ୍ରାହ୍ମଣ ମନେ ବିଚାରିଲା। କେହରୁ ଅଛି ଅନ୍ନ ମୋର ମୋତେ ନହେଲା ଗୋଚର। କିସେ କିସେ ଦେବତା ଭୂତ ପ୍ରେତ କେ କରୁଅଛି ଏତେ କୃତ। କିବା ଉଗର ନର ଦୁଃଖୀ ମୁଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରମନ ଥୁରିତେ ସାରିଲା ନନ୍ଦନ। କୋଠିରେ ଭୋଜନ ସଂଯୋଗୀ ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର ଅତି ଦୁର୍ବଳ କରେ ବଳ। ବୟସେ ବୃଦ୍ଧ ଅତି କର୍ମା ଚଣ୍ଡାଳ ରୂପୀ ହୀନ କର୍ମା। ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧରି କଟିରେ ବାନ୍ଧି ଅଛି ଭିଡ଼ି। ଗଳାରେ ଲମ୍ବି ଅଛି ଖଣ୍ଡେ ପାଦ ଦଉଡ଼ି ଦୋର ମୁଣ୍ଡେ।
ଏତିକି ଏତିକି।
ଚାଳନ୍ତେ ତନୁ ଥର ଥର ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳ୍ପ ନଇଁବା ପରାୟ ମନେ ବିଚାରୁଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ପଛର। କିମ୍ପା ନେଉଛୁ ତୁ ତୁଛା ଅନ୍ନ ଭିତରୁ ଦିଅଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏଇ କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି ମନରୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ। ଅନ୍ନ ପକାଇ ପଳାଇଲା ଆରେ ଯେ ଉଚ୍ଚ ଭୂମି ଥିଲା। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ। ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସଞ୍ଚିଲା ଶୀତ ନାର। ପତ୍ର ପଲ୍ଲବ ଦେବୀ କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ।
ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି ନିଶ୍ଚୟ ଜୀବ ଥାଉ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ ମୁଖ ସ୍ୱଭାବେ କଳି ନାଶ। ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପନ ଜନ୍ମ ପରିଯନ୍ତେ ଅନ୍ତ ନ ମିଳେ କଦାଚିତେ। ଆହାର ଦେଖାଇ ଯେ ଜନ ଘେନଇ ପ୍ରାଣୀଙ୍କ ଜୀବନ। ସେ ପ୍ରାଣୀ କୃମି ପୋକ, ସେ ପ୍ରାଣୀ କୃମି ପୋକ ହୋଇ ତପନ ନର୍କେ ପଡ଼ିଥାଇ। ଯୁଗନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କରଇ ରୋଦନ ଶୁଣି ଅନେକ ଦ୍ୱିଜଜନ। ଆସି ମିଳିଲେ ତାର ପ୍ରାସ ତାହାକୁ ଦେଖି ବିଷ୍ଣୁ ଦାସ ବୋଇଲେ ଅତିଥି ଶ୍ରେଷ୍ଠ ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିନ୍ତେ। ଏଥକୁ କର ଉଦ୍ଯୋଗ ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିଷ୍ଣୁ ଶୁଭ ମନ ଜାଣିଲେ ଜଗତ ଜୀବନ। ତତ୍କ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ ରୂପ ଧରି ଗରୁଡ଼ ପୁଷ୍ପେ ବିଜେ କରି। ଦେଖନ୍ତି ସୁର ନର ଋଷି ଉଜଲମ୍ପ ଜ୍ୟୋତି ବ୍ରହ୍ମରାଶି। ଅତସୀ ପୁଷ୍ପ କାନ୍ତି ବର୍ଣ୍ଣ ପୀତ ବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖନାଦ ପାରୁସେ ବେଢ଼ି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧି ଦେବରାଜେ। ବିପ୍ରଭୁ ବେନି କରେ ତୋଳ ଗରୁଡ଼ କନ୍ଧେ ବଳମାଳି। ବିଷ୍ଣୁକୁ ବେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁଣ ପୁଣେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜେ ପୁର ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ଧରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ସାବଧାନ। ତେଣୁ ବି ଅର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ମୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନେକ ଝାସ ଦେବି ଆଜ। ଏମନ୍ତ ବୋଲି ନରସାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ ତତ୍କ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ମାତିକାରେ। ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ଦାମେ ନୃପ ଯେସନେ ବ୍ରହ୍ମା ଶିବ ରୂପ ମଧ୍ୟେ ସୁନ୍ଦର ଦେବରାୟ। ଶୂନ୍ୟେ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତ୍ୟଙ୍କୁ ପାରୁଣେ ରଖିଲେ ଅତ୍ୟନ୍ତ ବିଶ୍ୱାସେ।
ଯେ ବିପ୍ର ନାମ ଅତି ଶୀଳ ସୁଶୀଳ ନାମେ ମହିପାଳ, ହେ ଧର୍ମ ଦତ୍ତ ଶୁଣ ତୁମ୍ଭେ ସେ ବେନି ନିଗୁଣ। ଆମ୍ଭେ ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ସେ ପୂଜେ ଉଦ୍ୟାପନ କାଳେ ସେଇ ବସନ୍ତି ଆମ୍ଭ ମିଳେ। ତୁଜେ ପୁଛିଲୁ ଧର୍ମ ରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି। ଏ ବେନି ସମ କରି ଜାଣ କହିଅଛନ୍ତି ନାରାୟଣ। ହେ ପ୍ରଭୁ ଭକତ ବିଶ୍ୱାସ ବଣଇ ମହାଦେବ ଦାସ। ଇତି ଶ୍ରୀ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଅତିଶୀଳ ସୁଶୀଳ ଚଉଦଟି କଥନ ନାମ ଊନବିଂଶ ଅଧ୍ୟାୟ।